ମିଡ଼ିଆକୁ ମୁଁ ଏତିକି କହିବି, ସେ କ'ଣ ଆପଣଙ୍କର ଭଉଣୀ ନୁହେଁ?
ଆଜ୍ଞା।
ବାବୁଶାନ୍ କ'ଣ ଭାଇ ନୁହେଁ?
ଆମେ ବି ଚାହିଁବା କି ସମାଧାନ ହେଇଯାଉ, ସମସ୍ତେ ସୁଖରେ ସଂସାର।
ମୁଁ ସମାଧାନ କରିବି।
ମ୍ୟାଡ଼ାମ, ଯୋଉ ଘଟଣା ଘଟିଛି,
ନାଇଁ, ଘଟଣା କିଛି ଘଟିନି। ଯୋଉ ଘଟିଛି ଏମିତି ପ୍ରତ୍ୟେକ ଘରେ ଘଟେ।
ଆଚ୍ଛା।
କିନ୍ତୁ ମିଡ଼ିଆକୁ ମୁଁ ଏତିକି କହିବି, ସେ କ'ଣ ଆପଣଙ୍କର ଭଉଣୀ ନୁହେଁ?
ଆଜ୍ଞା।
ବାବୁଶାନ୍ କ'ଣ ଭାଇ ନୁହେଁ?
ଆମେ ବି ଚାହିଁବା କି ସମାଧାନ ହେଇଯାଉ, ସମସ୍ତେ ସୁଖରେ ସଂସାର କରନ୍ତୁ।
ମୁଁ ସମାଧାନ କରିବି।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆଜି ଅପରାଜିତା ଯେଉଁଭଳି ଭାବେ ମିଡିଆରେ କହୁଥିଲେ କି ବାବୁ ଫେରି ଆସ, ସ୍ତ୍ରୀ ବି
କୌଣସି ସୁପ୍ରିମକୋର୍ଟ ଆଜ୍ଞା। ଅପରାଜିତା
ଫେରି ଆସିଛନ୍ତି ସେ।
କହୁଥିଲେ ଫେରି ଆସ, ଆଜି ସେ ଘରକୁ ଫେରିଛନ୍ତି।
ଶୁଣନ୍ତୁ, ଅପରାଜିତାଙ୍କ ବିଷୟରେ ମୁଁ ପଦେ କହୁଛି। ସେ ଦେଖନ୍ତୁ, ବାହାରକୁ ଯାଆନ୍ତି, ତାଙ୍କ ଦେହରୁ ଅଧ ଇଞ୍ଚ ଲୁଗା ଖସେନି।
ହଁ,
ତାମାନେ ସେ ଗୋଟେ ମହିୟସୀ ମହିଳା, ତାକୁ ଏଭଳିଆ କଷ୍ଟ ଦେବା ଆଉ ତା ଘର ପ୍ରତି ଏମିତି ଅତ୍ୟାଚାର।
ଆପଣ ବାବୁକୁ ବୁଝେଇବେ କି?
ବାବୁ ମତେ ବହୁତ ଭଲ ପାଏ ଲାଇଫ୍ ଟୁ।
ତାକୁ ଆପଣ ବୁଝେଇବେ କି?
ହଁ, ଏବେ ଯୋଉ ଆୱାର୍ଡ ନେଲି ମୁଁ ପୁରୀରେ, ଗଜପତି ଥିଲେ, ସିଏ ମୋ ପାଖରେ ଆସି, ମୁଁ କହିଲି ମୋ କୋଳରେ ବସ।
ହଁ, ଆଚ୍ଛା, ନାଇଁ, ତାକୁ ଆପଣ ବୁଝେଇବେ କି?
ତାକୁ ବୁଝେଇବା ଦରକାର ନାହିଁ। ବାବୁଶାନ୍ କିଏ ବୁଝେଇବା ଦରକାର ନାହିଁ। ବାବୁଶାନ୍ ବହୁତ ଭଲ ପିଲା, କିଛି ବୁଝେଇବା ଦରକାର ନାହିଁ।
ହଁ, ତାହେଲେ ଆପଣ ଭାବୁଛନ୍ତି ସମାଧାନ ହେଇଯିବ?
ଆଉ ଝିଅକୁ,
ହଁ, ପକ୍କା।
ଆଉ ଝିଅକୁ ଏଇଟା
ଆଚ୍ଛା, ପ୍ରକୃତି କଥା ଯୋଉ ଉଠିଛି ଅଭିଯୋଗ,
ସିଏ ତା କଥା ଛାଡ଼ି ଦିଅନ୍ତୁ, ତା କଥା ଛାଡ଼ି ଦିଅନ୍ତୁ, ତା କଥା ସିଏ ଶୁଣନ୍ତୁ,
ପଚାର। ଆଉ ଝିଅ ଯୋଉ ଅଭିଯୋଗ କରୁଛି, ଝିଅକୁ ବୁଝେଇବେନି?
ଆଚ୍ଛା, ତୃପ୍ତି ଯୋଉ ଅଭିଯୋଗ କରୁଥିଲେ କି ବାବୁକୁ ଦେଢ ବର୍ଷର ବ୍ଲାକମେଲିଂ କରୁଛନ୍ତି, ବାବୁ ଘରକୁ ଆସୁନି, ଆପଣ
କିଛି କାହାକୁ ବୁଝେଇବା ଦରକାର ନାହିଁ। ଶୁଣନ୍ତୁ, ହଁ, ସେଟା ହଁ ନିଶ୍ଚୟ। ଶୁଣ, ତୃପ୍ତି ବାଲି ଛାଡ଼ିଦେଲା, ମୁଁ ସେଇ ଜାଗାରେ ହେଇଥିଲେ ମର୍ଡର କରିଦେଇଥାନ୍ତି।
କାହାକୁ ମର୍ଡର କରିଥାନ୍ତେ?
ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା, ମୁଁ ତାକୁ ମର୍ଡର କରିଦେଇଥାନ୍ତି।
ଆରେ କ'ଣ, ଆଉ ବାବୁଶାନ୍ ଏବେ ଭଲ କହୁଥିଲେ, ଏବେ ମର୍ଡର କରିବା କଥା କହିଲେଣି।
ମୁଁ ସେମିତିଆ। ବାବୁଶାନ୍ କଥା କହୁନି ମୁଁ, କହୁଛି ଆପଣ ଯୋଉ ଝିଅ କଥା ପଚାରିଲେ।
ସେ ଯିଏ ବୁଝିପାରୁନି
ହଁ, ସେ ଝିଅ କଥା କହୁଛି।
ରହୁନୁ ତୁ।
ତୁ କାହିଁ ବୁଝଉଛୁ ଏତେ?
କାହିଁକି ସେ ଝିଅ କଥା କାହିଁକି ଆପଣ ଉଠାଉଛନ୍ତି? ସେ ଝିଅ, ସେ ବି ଜଣଙ୍କର ଝିଅ,
ହଁ,
ଠିକ।
ହୁଁ।
ତା କଥା ଉଠାନ୍ତୁନି। ମୁଁ ବାବୁଶାନ୍ କଥା କହୁଛି।
ଆଚ୍ଛା, ଆପଣ ଜାଣିଛନ୍ତି ଏମିତି କଣ ଘଟିଲା ଯେ କି ବାବୁଶାନ୍ ଦେଢ ବର୍ଷ ହେଲାଣି ଘର ଛାଡ଼ିଦେଲେ, ପରିବାର ଛାଡ଼ିଦେଲେ, ଯାହା ଅଭିଯୋଗ କରୁଥିଲେ ତାଙ୍କ ପରିବାର ଲୋକ?
ବାବୁଶାନ୍ ଗୋଟେ କିଛି ଘଟିନି, ସେ ଗୋଟେ ଗେଟ୍ ଥିବ। ଶୁଣନ୍ତୁ, ଘର ସେ କାହିଁ ଛାଡ଼ିବ? ପରିବାର ସେ କାହିଁ ଛାଡ଼ିବ? ସିଏ ଅଭିଯୋଗ କରୁଛି ତାକୁ ମୁଣ୍ଡକୁ ବାୟସ କରାହେଇଛି। ମୋର ଯିଏ ଡକ୍ଟର ଅମୃତ ପାରଦୋଷୀ, ଗୋଲ୍ଡ ମେଡାଲିଷ୍ଟ, ଯାଏ ଫରେନ୍ ସବୁ ମାସରେ ଟ୍ରିଟମେଣ୍ଟ କରିବାକୁ। ମୁଁ ତାକୁ ପାନୀୟ ଔଷଧ ଦେଇଦେବି ସହିତ ତା ମୁଣ୍ଡ ଯିଏ ଯେତେ ବିଷ ଔଷଧ ଦେଇଛି ସବୁ ଇଏ ହେଇଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ମୁଁ ଚାହୁଁଛି ବାବୁଶାନ୍, ତା ୱାଇଫ୍ ଆଉ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଗୋଟେ ଭଲ ଫ୍ୟାମିଲି, ଏମିତି ୱାର୍ଲଡରେ ନାହିଁ।
ଆପଣ ଦେଖୁଛନ୍ତି କି ପରିବାର
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି।
ହେଲା, ମୁଁ ସେଇ ପାଇଁ ଆସିଛି, ନହେଲେ ମୁଁ ଆସିନଥାନ୍ତି। ଏବେ ଘରକୁ ଗଲେ ମୋତେ ବାଡ଼ିଆ ହବ।
ଠିକ।
ଆପଣ କ'ଣ କହିଲେ, ମିରା ଅପା?
ମୀରା ପାଖରେ ସାର୍ଙ୍କ ଷ୍ଟୁଡେଣ୍ଟ କହିଦିଅନ୍ତୁ।
ଆପଣ କ'ଣ ଡ୍ୟାନ୍ସ? ଓକେ।
ମତେ ଘରକୁ ଗଲେ ମାଡ଼ ହବ। ହେଲା, ମୋ ଘରେ କିଛି ଛୋଟିଆ ଫ୍ୟାମିଲି ନୁହେଁ, ସବୁ ପରମ ଚକ୍ର ପାଇଛନ୍ତି।
ଆଜ୍ଞା।
ହେଲା, ସେ ଯେ ମହିଷୀ ମହିଳା, ତାଙ୍କର ରେକର୍ଡିଂ କେବେ କରିବାକୁ ଆପଣମାନେ ଯାଇଛନ୍ତି?
କାହାର?
96 ଯୋଉ ମୋର ମା
ମ୍ୟାଡାମ, ଆପଣ କାହାର କଣ ହେବେ?
ଆପଣଙ୍କର ହେବି ଉତ୍ତମ ଭାଇଙ୍କର ଭଉଣୀ।
ଉତ୍ତମ ଭାଇଙ୍କର ଭାଇ, ନିଜ ଭଉଣୀ?
ନିଜ ଭଉଣୀ କଣ ଗୋଟେ ନିଜର ହେଲେ ଭଉଣୀ ହେଇଯାଏ। ଉତ୍ତମ ମହାନ୍ତି ତ ମୋ ଘରକୁ ମତେ 25 ବର୍ଷ ଯାଇ ରେକର୍ଡିଂ କରୁଥିଲା, ତା ପିକ୍ଚର କୋକେଇ ନେଇକିରି ପ୍ରଶାନ୍ତ ନନ୍ଦା ସାଗରେ।
ମ୍ୟାଡାମ, କିଏ ଆପଣ ଟିକେ ପରିଚୟ ଦେବେ,
ମ୍ୟାଡାମ, ଆପଣ କିଏ? ଆପଣ କିଏ?
ଜଣେ ମହିଳା
ଆପଣ କିଏ?
ମୁଁ ମୀରା ଆପା, ମୁଁ ମୀରା ଆପା।
ଆସିଛନ୍ତି ଏବଂ ସେ କହୁଛନ୍ତି କି ଜଣେ ସମ୍ପର୍କୀୟ।
ହଁ, ମୀରା ମ୍ୟାଡାମ, ଟିକେ
ବାବୁଶାନଙ୍କର କଣ ହେବେ?
ମ୍ୟାଡାମ, ଟିକେ କହିବେ ଟିକେ ଆପଣଙ୍କ
କୋଉଥିପାଇଁ ଏଠିକି ଆସିଲେ କଣ?
ମୁଁ ଆସିଛି ଏଇ ପାଇଁ, ମୁଁ ଆକ୍ଚୁଆଲି ଗୋଟେ କାମରେ ଯାଉଥିଲି ଅମୃତ ପାରଦୋଷୀ ପାଖକୁ।
ମ୍ୟାଡାମ, ଟିକେ ଲାଇଭ ଚାଲିଛି।